ଏବେ ଆମ ଓଡ଼ିଶା ସମେତ ଭାରତବର୍ଷରେ ଚାଲିଛି ଏସ୍ଆଇଆର୍। ପୂର୍ବରୁ ଆ ଉପରେ ଆମେ ଡିଟେଲ୍ସ କଥା ହେଇଥିଲୁ। ବହୁତ ଗୁଡ଼ାଏ ସେଥିରେ କମେଣ୍ଟ ଆସିଥିଲା, ଏଇ ଏସ୍ଆଇଆର୍ ଯେଉଁ ଚାଲିଛି ତା ଗୋଟେ ଗଣତନ୍ତ୍ର ବିରୋଧୀ କାମ, ଲୋକଙ୍କୁ ଠକି ଲୁଟିବାର ଯୋଜନା କରୁଛନ୍ତି ସରକାର। ଆଉ କିଛି ଲୋକଙ୍କର ମତ ଏଇଆ ଥିଲା, ଏତେ ବର୍ଷ ତଳର ଯେଉଁ ରେକର୍ଡ ସବୁ ମଗାଯାଉଛି, ତା ସାଧାରଣ ଲୋକଙ୍କ ପାଇଁ ବହୁତ କଷ୍ଟ ମଧ୍ୟ ହେଉଛି। ଯେହେତୁ ଏସ୍ଆଇଆର୍ କ'ଣ, ଏସ୍ଆଇଆର୍ କାହିଁକି କରାଯାଉଛି, ଆ ଉପରେ ଆମେ ପୂର୍ବରୁ କଥା ହେଇସାରିଛୁ। ଯେଉଁମାନେ ଜାଣିନାହାନ୍ତି ଦେଖିନେବେ, 85,000ରୁ ଅଧିକ ଲୋକ ଦେଖି ସାରିଲେଣି। ବହୁତ ଇନଫର୍ମେଟିଭ୍ ରହିଛି ଭିଡ଼ିଓଟି। ତା ବାଦରେ ଏବେ ଯେଉଁ ଘରକୁ ଘର ଏଇ ଏସ୍ଆଇଆର୍ ପାଇଁ ବିଏଲ୍ଓ ମାନେ ଯାଇକି ଗୋଟେ କାଗଜ ଦେଉଛନ୍ତି ପୂରଣ କରିବା ପାଇଁ, କାଗଜଟିକୁ ବି କେମିତି ପୂରଣ କରିବେ ଆ ଉପରେ ବି ଆମେ କଥା ହେଇଛୁ। ଦୁଇଟି ଯାକ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଜିର ଭିଡ଼ିଓରେ ଚାଲନ୍ତୁ ଏଇ ଏସ୍ଆଇଆର୍ ଇମ୍ପୋର୍ଟାନ୍ସଟା କ'ଣ, ତା ସହିତ ବହୁତ ଲୋକଙ୍କର କମେଣ୍ଟ ଥିଲା, ଏସ୍ଆଇଆର୍ରେ ଯେଉଁ 2002-3 ବର୍ଷର ଡାଟା ମଗାଯାଉଛି, ଯଦି ଜଣେ ନ ଦେଇପାରୁଛି ତାର ପରିଣାମ କ'ଣ ହେବ? କାହିଁକି ନା ୟୁଟ୍ୟୁବରେ ବହୁତ ଗୁଡ଼ାଏ ଭିଡ଼ିଓରେ ମଧ୍ୟ ଏହା କହୁଛନ୍ତି, ଯଦି ଆପଣ ଡାଟା ନ ଦେଇପାରୁଛନ୍ତି, ଆପଣ ଓଡ଼ିଶାର ଲୋକ ନୁହଁ, ବାଂଲାଦେଶ ମଧ୍ୟ ପଠାଇ ଦିଆଯିବ। ଯେହେତୁ ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବି ଏଇଭଳି କଥା ଉଠୁଛି। ଆ ପଛରେ ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି, ପୁରା ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଜାଣିବା। ଆଗକୁ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଆମର ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଆସିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ ଆମରି ଚ୍ୟାନେଲରୁ ପାଇପାରିବେ। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ, ଯାହାକୁ ଆମେ ଏସ୍ଆଇଆର୍ କହୁଛୁ, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ବହୁତ ଗୁଡ଼ାଏ ରାଜ୍ୟରେ ଏହି କାମ ଚାଲିଛି। ଏଇ ଯେଉଁ ଏସ୍ଆଇଆର୍ କରିବା ଦ୍ୱାରା ଯେଉଁମାନେ ନ୍ୟୁ ଭୋଟର 18+ ଯେଉଁମାନଙ୍କୁ ହେଉଛି, ନୂଆ କରିକି ସେମାନଙ୍କୁ ଭୋଟର ଲିଷ୍ଟରେ ଯୋଡ଼ିବା, ଯଦି କାହାରି ଡୁପ୍ଲିକେଟ୍ ନେମ୍ ଥାଏ, ଏକରୁ ଅଧିକ ନାମ ଭୋଟର ଲିଷ୍ଟରେ ଏଡ୍ ହେଇକି ଥାଏ, ସେଇଭଳି ନାମକୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ବାଦ ଦେବା, ଇନ୍ଏଲିଜିବଲ୍ ଭୋଟର ଯଦି ଭୋଟର ଲିଷ୍ଟରେ ଥାନ୍ତି ତାଙ୍କୁ ବାହାର କରିବା, ଡେଥ୍ ପର୍ସନ ଯଦି ଥାନ୍ତି ତାଙ୍କୁ ଡିଲିଟ୍ କରିବା, କାହାରି ଯଦି କିଛି ଭୁଲ ଭଟକା ଥାଏ ତାକୁ କରେକ୍ଟ କରିକି ଅପଡେଟେଡ୍ କରିବା। ତେଣୁ ମୋଟାମୋଟି ଭାବରେ ଏଇ ଏସ୍ଆଇଆର୍ ଯେଉଁ ଚାଲେ, ତନ୍ନ ତନ୍ନ କରିକି ଭୋଟର ଲିଷ୍ଟକୁ ଯାଞ୍ଚ କରାଯାଇଥାଏ। ଆଉ ଆ ଉପରେ ଯଦି ଅଧିକ ଡିଟେଲ୍ସ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଆ ଉପରେ ପୂର୍ବ ଭିଡ଼ିଓ ଆମେ ଅଲରେଡ଼ି କଥା ହେଇସାରିଛୁ। ଲିଙ୍କ୍ ଏଇ I ବଟନରେ ଆପଣଙ୍କୁ ମିଳିଯିବ। ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ସବୁ ଇନଫର୍ମେସନ୍ ଆପଣମାନେ ପାଇପାରିବେ, କିଛି ବି ଆଉ ଡାଉଟ୍ ରହିବନି। ପୂର୍ବ ଭିଡ଼ିଓରେ ଯେଉଁମାନଙ୍କର କମେଣ୍ଟ ଥିଲା, କାହିଁ ଆମ ଆଡ଼େ ତ ଏଯାଏଁ ଏସ୍ଆଇଆର୍ ଆରମ୍ଭ ହେଇନି, ଆମ ଆଡ଼େ ତ କାହିଁ ଆସି କେହି କାଗଜ ଦେଉନାହାନ୍ତି, ବ୍ୟସ୍ତ ହୁଅନ୍ତୁନି। ଆଜି ଏ ନେଇ ଖବର ମଧ୍ୟ ଆସିଛି, ଧୀରେ ଧୀରେ ସବୁ ଗାଁରେ ଏ ନେଇ ଆରମ୍ଭ ହେଇଯିବ। ଆଜିର ଭିଡ଼ିଓରେ ମେନଲି ଯେଉଁ ଆମେ କଥା ହେଉଛୁ ଇମ୍ପାକ୍ଟ ଉପରେ, 2002-3 ବର୍ଷର ଯେଉଁ ରେକର୍ଡ ବା ଡାଟା ମଗାଯାଉଛି, ବହୁ ଜଣ ଦେଇପାରୁନାହାନ୍ତି, 2-3ର ଡାଟା ମିଳୁନି, ତ ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ସତରେ କ'ଣ ସେମାନଙ୍କୁ ବାଂଲାଦେଶ ପଠାଇ ଦିଆଯିବ କି, ଅନ୍ୟାନ୍ୟ ୟୁଟ୍ୟୁବର ମାନେ ଯେମିତି କହୁଛନ୍ତି? ଦେଖନ୍ତୁ, କ'ଣ ହେବ କ'ଣ ନ ହେବ ସେ ତ ପଛ କଥା। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ସେଇ ରାଜ୍ୟମାନଙ୍କରେ କ'ଣ ହେଉଛି ପ୍ରଥମେ ଜାଣନ୍ତୁ। ପ୍ରଥମ କଥା, ମଝିରେ ଖବର ଆସିଥିଲା, ପଶ୍ଚିମବଙ୍ଗରେ ଏଇ ଏସ୍ଆଇଆର୍ ପ୍ରକ୍ରିୟାରେ 53 ଲକ୍ଷ ଭୋଟରଙ୍କର ନାମ ଭୋଟର ତାଲିକାରୁ କଟାଯାଇଛି। ଯେଉଁମାନେ କି 2002-3 ରେକର୍ଡ ଦେବାରେ ଅସମର୍ଥ, ସେଇଭଳି ଭୋଟରଙ୍କୁ ଭୋଟର ଲିଷ୍ଟରୁ କାଟି ଦିଆଯାଇଛି। ସେମିତି ଉତ୍ତରପ୍ରଦେଶରେ ବି ଖବର ଆସିଥିଲା, 2 କୋଟି 89 ଲକ୍ଷ ଭୋଟରଙ୍କୁ ଭୋଟର ଲିଷ୍ଟରୁ କାଟି ଦିଆଯାଇଛି। ତ ଏଇଠୁ ଅନୁମାନ କରିପାରୁଥିବେ, ଆଗାମୀ ଦିନରେ ଓଡ଼ିଶାରେ ଏଭଳି ମଧ୍ୟ ସରକାର ପଦକ୍ଷେପ ନେଇପାରନ୍ତି। ଯେହେତୁ ଏସ୍ଆଇଆର୍କୁ ନେଇକି ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଏଇଭଳି ଇମ୍ପାକ୍ଟ ପଡ଼ୁଛି, ମାନେ ଆମ ରାଜ୍ୟରେ ଆଗକୁ ମଧ୍ୟ କ'ଣ ହେବ? ଏବେ କଥା ଉଠୁଛି, ଯଦି ଭୋଟର ଲିଷ୍ଟରେ ଆଗକୁ ଏମିତି ନାମ କଟେ ତାହେଲେ କ'ଣ ହେବ? ପରବର୍ତ୍ତୀ ଷ୍ଟେପ୍ ସରକାର କ'ଣ ନେବେ? ସେମାନେ ଆଉ ପରବର୍ତ୍ତୀ ସମୟରେ ଭୋଟ ଦେଇପାରିବେ କି ନାହିଁ, ନା ସେମାନଙ୍କୁ ବାଂଲାଦେଶ ପଠାଯିବ, ନା କ'ଣ ରହିଛି? ଚାଲନ୍ତୁ, ଆ ଉପରେ ପୁରା ଡିଟେଲ୍ସ ଏବେ ଯାହା ବି ଖବର ଆସିଛି ତାହାରି ଆଧାରରେ ଆମେ ଏବେ କଥା ହେବା। ଦେଖନ୍ତୁ, ମାର୍ଚ୍ଚରୁ ଓଡ଼ିଶାରେ ଏସ୍ଆଇଆର୍, ଏ ନେଇ ଆଜି ଖବର ଆସିଛି। ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ଆଇଆର୍, ଅନଲାଇନରେ ପ୍ରକ୍ରିୟା ଆରମ୍ଭ କରିବେ ବିଏଲ୍ଓ ମାନେ। କିନ୍ତୁ ଏବେଠୁ ବିଏଲ୍ଓ ମାନେ ଆର୍ଲିୟର ଗାଁମାନଙ୍କରେ କାମ ଆରମ୍ଭ କଲେଣି। କାହିଁକିନା ଯେଉଁ କାଗଜ ଆପଣଙ୍କୁ ଦିଆଯାଉଛି, କାଗଜ ଆପଣ ଫେରାଇବା ପରେ ତାକୁ ପୁଣି ଅନଲାଇନରେ ମ୍ୟାପିଂ ମଧ୍ୟ କରିବା ପାଇଁ ପଡ଼ିବ। ଭାରତବର୍ଷରେ ଏବେ 12ଟି ରାଜ୍ୟରେ ଏସ୍ଆଇଆର୍ ଚାଲିଛି, ଫେବୃଆରୀରେ ସରିବ। ତାପରେ ଓଡ଼ିଶାର ପାଳି। ମାର୍ଚ୍ଚରୁ ନଚେତ୍ ଏପ୍ରିଲ 1ରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଏସ୍ଆଇଆର୍ ଯେଉଁ ଚାଲିବ, ମାସେ ଧରିକି ଫର୍ମ ସଂଗ୍ରହ କରାଯିବ। ଆପଣଙ୍କୁ ଯେଉଁ ଫର୍ମ ଦେଉଛନ୍ତି ବିଏଲ୍ଓ ମାନେ, ତାକୁ ଆପଣ ସିରିୟସଲି ନେଇକି ତାଙ୍କ ସହିତ ଟିକେ କୋଅପରେଟ୍ କରିକି ପୂରଣ କରିକି ଦେଇଦିଅନ୍ତୁ, ଆପଣଙ୍କ କାମ ସରିଯିବ। ଏଇ ଫର୍ମ ସଂଗ୍ରହ ପରେ ଗୋଟେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଜୁନରେ, ଆଉ ଜୁଲାଇ ବେଳକୁ ଗୋଟେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଜାନୁଆରୀ 1ରେ ହିଁ ଦିଆଯାଏ ଗୋଟେ ନ୍ୟୁଲି ଅପଡେଟେଡ୍ ଭୋଟର ତାଲିକା, ଯେଉଁଟାକି ଯେଉଁମାନେ ଯେତେବେଳେ ଭତ୍ତା ଆପ୍ଲାଏ କରନ୍ତି ତାକୁ ନେଇକି ହିଁ ଆପ୍ଲାଏ କରିଥାନ୍ତି। କିନ୍ତୁ ଏଥର 2026ରେ ଭୋଟର ତାଲିକା ବିଏଲ୍ଓ ମାନଙ୍କୁ ଦିଆଯାଇ ନାହିଁ, ଯେହେତୁ ଏଇ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ଚୂଡ଼ାନ୍ତ ଭୋଟର ତାଲିକା ଜୁଲାଇରେ ଆସିଲା ପରେ 2026ର ଅପଡେଟେଡ୍ ଭୋଟର ତାଲିକା ସେମାନେ ପାଇବେ। ଦେଖନ୍ତୁ, 2002ରେ ଶେଷ ଥର ପାଇଁ ଯେଉଁ ହେଇଥିଲା ଏସ୍ଆଇଆର୍, ତାକୁ 2025ର ଭୋଟର ତାଲିକା ସହିତ ଏବେ ମ୍ୟାପିଂ କରାଯାଉଛି। ବଡ଼ କଥା ଉଠୁଛି, ଯେଉଁମାନେ 2002-3ର ଡାଟା ଯଦି ନ ଦେଇପାରୁଛନ୍ତି କ'ଣ ହେବ? ଦେଖନ୍ତୁ, 2002-3ର ଯେଉଁ ଡାଟା ଆପଣ ଯଦି ନ ଦେଇପାରୁଛନ୍ତି, ତାହେଲେ ଆପଣଙ୍କର ଅନଲାଇନରେ ମ୍ୟାପିଂ ହୋଇପାରିବ ନାହିଁ। ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରମାଣପତ୍ର ଆବଶ୍ୟକ ପଡ଼ିବ। ଗୋଟେ ହେଉଛି ରେସିଡେନ୍ସ ପ୍ରମାଣପତ୍ର, ଆଉ ଗୋଟେ ହେଉଛି ଜନ୍ମ ପ୍ରମାଣପତ୍ର। ଯଦି ଏ ଦୁଇଟା ବି ଆପଣ ନ କରୁଛନ୍ତି, ତାହେଲେ ଭୋଟ ଦେବାର ଅଧିକାର ଆପଣ ପାଇବେ ନାହିଁ। କାହିଁକି ନା ଦେଖନ୍ତୁ, ନିର୍ବାଚନ କମିଶନଙ୍କ ଦ୍ୱାରା ଏଇ ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ଭାରତବର୍ଷରେ ଚାଲିଛି। ମଝିରେ ଦେଖନ୍ତୁ, ଉତ୍ତରପ୍ରଦେଶରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ତାକୁ ନେଇକି ଖବର ମଧ୍ୟ ଆସିଥିଲା। ଭୋଟର ତାଲିକାରୁ 2 କୋଟି 89 ଲକ୍ଷ ଭୋଟରଙ୍କୁ ବାଦ ଦିଆଯାଇଛି, ଯେଉଁମାନେ କି ତାଙ୍କର ପୂର୍ବରୁ ଡାଟା ଗୁଡ଼ିକ ଦେବାରେ ଅସମର୍ଥ ହେଲେ। ତା ସହିତ ତାଙ୍କର ଭୋଟର ଲିଷ୍ଟରେ 46 ଲକ୍ଷ ମୃତ ଲୋକଙ୍କର ନାମ ମଧ୍ୟ ଯୋଡ଼ି ହେଇକି ଥିଲା। ଏଇ ଏସ୍ଆଇଆର୍ କରିବା ଦ୍ୱାରା ଏସ୍ଆଇଆର୍ ସର୍ଭେରେ ତାଙ୍କର ନାମକୁ ଡିଲିଟ୍ ମଧ୍ୟ କରାଯାଇଛି। ମାର୍ଚ୍ଚ 6ରେ ତାଙ୍କର ଚୂଡ଼ାନ୍ତ ତାଲିକା ଜାରି ହେବା ନେଇକି ସୂଚନା ଆସିଥିଲା। ସେମିତି ଦେଖନ୍ତୁ, ପଶ୍ଚିମବଙ୍ଗରେ ବି ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି, ସେଥିରେ ବି ମଧ୍ୟ ଦେଖନ୍ତୁ ଖବର ଆସିଥିଲା, ଭୋଟର ତାଲିକାରୁ ହଟିଲା 58 ଲକ୍ଷ ଭୋଟରଙ୍କ ନାମ।
ତ ଏଇଭଳି ଯେଉଁମାନେ 2002-3ର ଡାଟା ଦେବାରେ ଅସମର୍ଥ ହେଉଛନ୍ତି, ତାଙ୍କୁ ଭୋଟର ତାଲିକାରୁ କାଟି ଦିଆଯାଉଛି। ତେଣୁ ଆମ ଓଡ଼ିଶାରେ ବି ଆଗକୁ ସେଇଭଳି ସିଚୁଏସନ୍ ହେଇପାରେ, ଯେହେତୁ ମାର୍ଚ୍ଚରୁ ଆରମ୍ଭ ହେବା ନେଇକି ବିଧିବଦ୍ଧ ନୋଟିସ୍ ସବୁ ଆସୁଛି, ଖବର ଆସୁଛି। ତେଣୁ ମାର୍ଚ୍ଚ ପରେ ହିଁ ସରକାର କ'ଣ ଏନେଇ ପଦକ୍ଷେପ ନେଉଛନ୍ତି ଜଣାପଡ଼ିବ। ତା ସହିତ ଗଣମାଧ୍ୟମରେ ବି ଏବେ ଏ କଥାକୁ ନେଇକି ସେତେଟା ଚର୍ଚ୍ଚା ହେଉନି, ଏଇଥିଲାଗି କି ମାର୍ଚ୍ଚରୁ ଆରମ୍ଭ ହେବା ପରେ ଆପଣ ଖବରକାଗଜରେ ବି ପ୍ରତ୍ୟେକ ଦିନ ଆ ବାବଦରେ ଜାଣିବା ପାଇଁ ପାଇବେ, ନ୍ୟୁଜ୍ରେ ମଧ୍ୟ ଦେଖିବା ପାଇଁ ପାଇବେ। ତା ସହିତ ଦେଖନ୍ତୁ, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ଏ ଡାଟା ଆସିଛି, 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଯେଉଁ ଏସ୍ଆଇଆର୍ ଚାଲିଛି, ବର୍ତ୍ତମାନ ସୁଦ୍ଧା 12ଟି ରାଜ୍ୟରେ ପାଖାପାଖି 6.5 କୋଟି ଭୋଟର ଯେଉଁମାନଙ୍କୁ ବାଦ ଦିଆଗଲାଣି, ଯେଉଁମାନଙ୍କୁ ଏବେ ସୁଦ୍ଧା କଟା ସରିଲାଣି ଭୋଟର ଲିଷ୍ଟରୁ। ତେଣୁ ସେଇଭଳି ଆପଣମାନେ ଯଦି କୋଅପରେଟ୍ ନ କରୁଛନ୍ତି, ଡାଟା ଯଦି ନ ଦେଇପାରୁଛନ୍ତି, ତାହେଲେ ଆପଣମାନଙ୍କୁ କଟାଯିବ। ପୁଣି ଯଦି ଆପଣ ଏଡ୍ ହେବା ପାଇଁ ଚାହାନ୍ତି, ତା ପାଇଁ ପୁଣି ସରକାରୀ ପ୍ରକ୍ରିୟା ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ମଝିରେ ଏଇ ଏସ୍ଆଇଆର୍କୁ ନେଇକି ସୁପ୍ରିମକୋର୍ଟରେ ଶୁଣାଣି ମଧ୍ୟ ହେଇଥିଲା। ସୁପ୍ରିମକୋର୍ଟଙ୍କୁ ନିର୍ବାଚନ କମିଶନ ଜଣାଇଥିଲେ, ଯେଉଁ ଏସ୍ଆଇଆର୍ କରାଯାଉଛି ତା କେବଳ ନାଗରିକତା ଯାଞ୍ଚ କରିବା ପାଇଁ। ବହୁତ ଲୋକ ବେଆଇନ ଭାବରେ ଆମ ଓଡ଼ିଶାରେ ହେଉ ବା ଅନ୍ୟାନ୍ୟ ରାଜ୍ୟକୁ ହେଉ ପ୍ରବେଶ କରି ଆସିଛନ୍ତି, ଦୀର୍ଘ ବର୍ଷ ରହିକି ସେମାନେ ଭୋଟର ଲିଷ୍ଟ ଗୋଟେ ବନେଇ ନେଉଛନ୍ତି। ପ୍ରକୃତରେ ତାଙ୍କର ଭୋଟ ଦେବାର ଅଧିକାର ନାହିଁ, କିନ୍ତୁ ବେଆଇନ ଭାବରେ ତ ପ୍ରବେଶ କରୁଛନ୍ତି, ଏପଟେ ଭୋଟ ଦେବାର ଅଧିକାର ମଧ୍ୟ ସେମାନେ ନିଜେ ହାତେଇ ନେଉଛନ୍ତି। ତ ସେଇଭଳି ଲୋକଙ୍କୁ ଏଇ ଏସ୍ଆଇଆର୍ ପ୍ରକ୍ରିୟା ଦ୍ୱାରା, ସେମାନେ ହେଲେ ଇନ୍ଏଲିଜିବଲ୍ ଭୋଟର, ତାଙ୍କୁ ଭୋଟର ଲିଷ୍ଟରୁ ବାଦ ଦେବା ପାଇଁ ଏଇ ଏସ୍ଆଇଆର୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ସହିତ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଯଦି ଆପଣ ଡାଟା ନ ଦେଇପାରୁଛନ୍ତି ଆପଣଙ୍କୁ ବାଂଲାଦେଶ ପଠାଇ ଦିଆଯିବ, ଓଡ଼ିଶା ଲୋକ ନୁହନ୍ତି, ଦେଖନ୍ତୁ ସେମିତି ନୁହଁ। ଏ ବାବଦରେ ଦେଖନ୍ତୁ, ନିର୍ବାଚନ କମିଶନ ମଧ୍ୟ କହିଛନ୍ତି, ଏଥିରେ ଗୋଟେ କେବଳ ହିଁ କେବଳ ନାଗରିକତା ଯାଞ୍ଚ କରାଯାଉଛି। ଆପଣଙ୍କର ବାପା ମା, ଜେଜେବାପା, ଜେଜେମା 2002-3 ବର୍ଷରେ ଯଦି ଏସ୍ଆଇଆର୍ ହେଇଛି, ମାନେ ତାଙ୍କର ଆପଣ ପରପିଢ଼ି ବା ପରବର୍ତ୍ତୀ ବଂଶଧର ରହିଲେ, ତେଣୁ ଆପଣ ଜଣେ ଓଡ଼ିଶା ଲୋକ ବୋଲି ପରିଚୟ ରହିଲେ। ଯଦି ଡାଟା ଆପଣ ନ ଦେଇପାରୁଛନ୍ତି, ତାହେଲେ ଆପଣଙ୍କୁ ବାହାର ଦେଶକୁ ପଠାଇ ଦିଆଯିବ ନାହିଁ। ଏସ୍ଆଇଆର୍ ମାଧ୍ୟମରେ କୌଣସି ବି ବ୍ୟକ୍ତିଙ୍କୁ ଦେଶରୁ ବାହାର କରାଯିବ ନାହିଁ, କାରଣ ଦେଶରୁ କାହାକୁ ବାହାର କରିବାର ଅଧିକାର କେବଳ ହିଁ କେବଳ କେନ୍ଦ୍ର ସରକାରଙ୍କର ହିଁ ରହିଛି। ବାସ୍, ଯଦି ଆପଣ ଡାଟା ନ ଦେଇପାରୁଛନ୍ତି, ପୂର୍ବରୁ ଯେମିତି କହିଲି, ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଜନ୍ମ ପ୍ରମାଣପତ୍ର ପୁଣି ଆପଣଙ୍କୁ ଥରେ ଦେବା ପାଇଁ ପଡ଼ିବ। ତାପରେ ସରକାରୀ ପ୍ରକ୍ରିୟା ଯାହା ରହିବ, ସେଇ ଅନୁସାରେ ଆପଣଙ୍କୁ ପୁଣି ଫଲୋ କରିକି ଭୋଟର ଲିଷ୍ଟରେ ଏଡ୍ ହେବା ପାଇଁ ପଡ଼ିବ। ତା ସହ ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ ଏକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆମ ଓଡ଼ିଶାରେ ଯେଉଁ ଏସ୍ଆଇଆର୍ ପ୍ରକ୍ରିୟା ବର୍ତ୍ତମାନ ସମୟ ସୁଦ୍ଧା ଜାରି ରହିଛି ଆଉ ଅଫିସିଆଲି ଯେଉଁ ଡେଟ୍ ଆସିଛି କି ମାର୍ଚ୍ଚ କି ଏପ୍ରିଲରୁ ଆରମ୍ଭ ହେବ, ଏଇ ରିସେଣ୍ଟଲି ଆସିଛି କି 7000 ବୁଥ୍ ଏବେ ବଢ଼େଇ ଦିଆଯାଇଛି। ପୂର୍ବରୁ ଆମ ରାଜ୍ୟ ଓଡ଼ିଶାରେ 37,000 ବୁଥ୍ ଥିଲା, ଏବେ 7000 ଆଉ ବୁଥ୍ ବଢ଼େଇ ଦିଆଯାଇଛି। ତେଣୁ ଆମ ଓଡ଼ିଶାରେ ଏବେ ବୁଥ୍ ସଂଖ୍ୟା ହେଇଯାଇଛି 44,000। ଯେହେତୁ ଡେ ବାଇ ଡେ ଲୋକ ସଂଖ୍ୟା ବଢ଼ୁଛି ଆଉ ସବୁ ପ୍ରୋସେସକୁ ସରଳୀକରଣ କରିବା ପାଇଁ ହିଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ସବୁ ବୁଥରେ ଏଣିକି 1200ରୁ କମ୍ ଭୋଟର ଯେମିତି ରହିବେ, ସେ ନେଇ ବ୍ୟବସ୍ଥା କରାଯାଉଛି, କାହିଁକିନା 2027 ଫେବୃଆରୀ ପୁଣି ପଞ୍ଚାୟତ ଇଲେକ୍ସନ୍। ତେଣୁ ତା ପୂର୍ବରୁ ହିଁ ଏବେ ନିର୍ବାଚନ କମିଶନଙ୍କ ଦ୍ୱାରା ଏସବୁ କାମ ରେପିଡ଼ଲି ଚାଲିଛି, ଯେମିତି ଆଗାମୀ ନିର୍ବାଚନକୁ ଆହୁରି ସ୍ୱଚ୍ଛତାର ସହିତ, ସରଳୀକରଣ ସହିତ କରିହେବ, କୌଣସି ବି ଅସୁବିଧା ନ ଆସିବ, ତାକୁ ହିଁ ବର୍ତ୍ତମାନ ସାମ୍ନାରେ ରଖିକି ଏସବୁ କାମ ଚାଲିଛି। ତେଣୁ ଏବେ ଓଡ଼ିଶାରେ ସେତେଟା ଏସ୍ଆଇଆର୍ ଉପରେ ସରକାରୀ ସ୍ତରରୁ ଜୋର ଦିଆଯାଇନି। ବହୁତ ଲୋକ ଏସ୍ଆଇଆର୍ ବାବଦରେ ଜାଣି ମଧ୍ୟ ନାହାନ୍ତି। ଯଦି ଅନ୍ୟାନ୍ୟ ଯୋଜନା ପରି ଏସ୍ଆଇଆର୍ ବାବଦରେ ଗଣମାଧ୍ୟମରେ ଚର୍ଚ୍ଚା ହୁଅନ୍ତା, ସବୁଦିନ ନ୍ୟୁଜ୍ରେ ଆସନ୍ତା, ଖବରକାଗଜରେ ଆସନ୍ତା, ଗରିବ ଲୋକଠୁ ଆରମ୍ଭ କରିକି ଧନୀ ଲୋକ ପର୍ଯ୍ୟନ୍ତ ଏସ୍ଆଇଆର୍ ବାବଦରେ ସମସ୍ତେ ଏୱେର୍ ହେଇପାରନ୍ତେ, ଜାଣିପାରନ୍ତେ। ଆଉ ଯେଉଁମାନେ ଏସ୍ଆଇଆର୍ ପାଇଁ ନିୟୋଜିତ ହେଇଛନ୍ତି, ବୁଥ୍ ଲେଭେଲ୍ ଅଫିସରମାନେ, ସେମାନେ ବି ଯେତେବେଳେ ଗୋଟେ ଲୋକ ପାଖକୁ ଯାଉଛନ୍ତି, ତାକୁ ସେତେଟା ବୁଝିବା ପାଇଁ ବି ପଡ଼ନ୍ତାନି କି କ'ଣ କାହିଁକି କରାଯାଉଛି, ଯାହାଦ୍ୱାରା କି ସେମାନେ ବି ଆଉ ଏଇ ଅସୁବିଧାରେ ପଡ଼ନ୍ତେ ନାହିଁ। ତେବେ ଯେଉଁମାନେ ଏଯାଏଁ ଯଦି ଭିଡ଼ିଓ ଦେଖିଥିବେ, କମ୍ପ୍ଲିଟଲି ବୁଝିପାରିଥିବେ ଏସ୍ଆଇଆର୍ ସମ୍ପର୍କରେ ଆଉ ଏସ୍ଆଇଆର୍ର ଇମ୍ପାକ୍ଟ ସମ୍ପର୍କରେ। ଏସ୍ଆଇଆର୍ ଯଦି ଆପଣ ଡାଟା ନ ଦେଉଛନ୍ତି, ତାହେଲେ ପରେ କ'ଣ ହେବା ପାଇଁ ଯାଉଛି। ତେଣୁ କିଛି ଅସୁବିଧା ନାହିଁ। ଯେଉଁମାନେ ଡାଟା ଯଦି ନ ପାଉଛନ୍ତି, କ'ଣ ବା କରିବେ? ଡାଟା 2002-3ର ଯଦି ନ ମିଳୁଛି, କ'ଣ କରିବେ ଆଉ ସେଇଠୁ? ତେଣୁ ୱେଟ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଗକୁ ଦେଖିବା ଏନେଇ କ'ଣ ଆସୁଛି ସରକାରୀ ସ୍ତରରୁ ସୂଚନା। କିଛି ନା କିଛି ଯେତେବେଳେ ବିକଳ୍ପ ଆସିବ, ଏନେଇ ମୁଁ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲରେ ନୂଆ କରି ଆସିଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏସ୍ଆଇଆର୍ରେ ଯେଉଁ ଡାଟା ମଗାଯାଉଛି, ଯଦି ଆପଣ ନ ଦେଇପାରୁଛନ୍ତି, ଇମ୍ପାକ୍ଟ କ'ଣ ପଡ଼ିବ? ଏଯାଏଁ ଯଦି ଆପଣ ଭିଡ଼ିଓ ଦେଖିଥିବେ, ମୋର ଆଶା ବିଶ୍ୱାସ ଆପଣମାନେ ପୁରା କ୍ଲିୟରଲି ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ କରିକି ଜଣାଇବେ। ଆ ଉପରେ ଯଦି ନିଜର କିଛି ଓପିନିଅନ୍ ଦେବାର ଥାଏ, ତା ବି ମଧ୍ୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିକି ଯିବେ, ଅନ୍ୟମାନଙ୍କ ସବୁ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ଯେମିତି ପହଞ୍ଚି ପାରିବ। ଏଇଭଳି ସବୁବେଳେ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ କେବଳ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ଆପଣ ପାଇପାରିବେ। ତେଣୁ ନୂଆ କରି ଚ୍ୟାନେଲରେ ଆସିଥିଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହ୍ୱାଟ୍ସଆପ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସମସ୍ତେ ତ ଆଜିକାଲି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ନିଶ୍ଚୟ ଡେସ୍କ୍ରିପ୍ସନରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହେଇଯାନ୍ତୁ।